ଆସନ୍ତାକାଲିଠାରୁ ଅର୍ଥାତ୍ ଅଗଷ୍ଟ 9 ତାରିଖରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ପ୍ରତି ଘରେ ତିରଙ୍ଗା ବା ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ମାର୍ଗଦର୍ଶିକା ପ୍ରାପ୍ତ ହେଇଛି, ସେଇ ଆଧାରରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଓଡ଼ିଶାର ପ୍ରତ୍ୟେକଟି ଘରେ ପହଞ୍ଚାଇବା ପାଇଁ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଇଛି। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ରାଜ୍ୟସ୍ତରୀୟ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଅତ୍ୟନ୍ତ ଭବ୍ୟତାର ସହିତ ପାଳନ କରାଯିବ। ଅଗଷ୍ଟ 14ରେ ବିଭାଜନ ବିଭୀଷିକା ସ୍ମୃତି ଦିବସକୁ ମଧ୍ୟ ପାଳନ କରିବାର ନିଷ୍ପତ୍ତି ନିଆଯାଇଛି। ବିଭାଜନ ସମୟରେ ଯେଉଁ ପରିବାର ଗୁଡ଼ିକ ବ୍ୟକ୍ତିଗତ କ୍ଷତି ସହିଛନ୍ତି ବା ସାମୂହିକ କ୍ଷତି ସହିଛନ୍ତି, ସେ ପରିବାରର ସଦସ୍ୟମାନଙ୍କୁ ନିମନ୍ତ୍ରିତ କରାଯାଇ ସେମାନଙ୍କର ଅନୁଭୂତି ଶୁଣିବା ଏବଂ ତାପରେ ସେଠି ଫଟୋଚିତ୍ର ପ୍ରଦର୍ଶନୀ ରହିବ, ସେଠି ନାଟକର ମଧ୍ୟ ପ୍ରଦର୍ଶନୀ ରହିବ। ସେଠି କାର୍ଯ୍ୟକ୍ରମ ସରିଲା ପରେ ଅଗଷ୍ଟ 14 ବିଭାଜନ ବିଭୀଷିକା ଉଭୟ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ସରିଲା ପରେ ନୀରବ ମହମବତୀ ଶୋଭାଯାତ୍ରା, କ୍ୱାଇଟ୍ କ୍ୟାଣ୍ଡେଲ୍ ମାର୍ଚ୍ଚ, ଏହାର ମଧ୍ୟ ଆୟୋଜନ କରାଯିବ। ଅଗଷ୍ଟ 15ରେ ରାଜ୍ୟ ସ୍ତର ଏବଂ ଜିଲ୍ଲା ସ୍ତର ଏବଂ ପ୍ରତ୍ୟେକଟି ବ୍ୟବସ୍ଥାରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ ଭୁବନେଶ୍ୱରରେ ଅଗଷ୍ଟ 15 ସନ୍ଧ୍ୟା ସମୟରେ ଭାରତୀୟମ କାର୍ଯ୍ୟକ୍ରମ ମଧ୍ୟ ଦେଶାତ୍ମବୋଧକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛି। ମୋର ସମସ୍ତଙ୍କୁ ନିବେଦନ ରହିବ, ଆଗ୍ରହ ରହିବ, ହର ଘର ତିରଙ୍ଗା ଅଭିଯାନରେ, ଘରେ ଘରେ ତିରଙ୍ଗା ଅଭିଯାନରେ ସମସ୍ତେ ଏଥିରେ ସାମିଲ ହେବେ। ପାଖାପାଖି 60 ଲକ୍ଷ ପତାକା ଓଡ଼ିଶାରେ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ 1053 ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 12,500ରୁ ଅଧିକ ସ୍ୱୟଂ ସହାୟକ ସଦସ୍ୟମାନେ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଏଥିରେ ନିୟୋଜିତ ଅଛନ୍ତି। ଓଡ଼ିଶାର ପତାକା, ଓଡ଼ିଶାରେ ପ୍ରସ୍ତୁତ ହୋଇଥିବା ପତାକା ଓଡ଼ିଶାର ଘରେ ଘରେ ଲହରେଇବ। ଇଏ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଏବଂ ସମସ୍ତେ ଯିଏ ପତାକା ଉତ୍ତୋଳନ କରିବେ, ଯିଏ ପତାକା ଘରେ ସ୍ଥାପନ କରିବେ, ସମସ୍ତଙ୍କୁ ଅନୁରୋଧ ରହିବ, କେନ୍ଦ୍ର ସରକାରଙ୍କ ତରଫରୁ ହରଘର ତିରଙ୍ଗା.com ଗୋଟେ ସ୍ୱତନ୍ତ୍ର ୱେବସାଇଟ୍ ଲୋକାର୍ପଣ କରାଯାଇଛି, ଯେଉଁଥିରେ ଆପଣମାନେ ତିରଙ୍ଗା ସହିତ ଫଟୋ ଉଠେଇ, ଅର୍ଥାତ୍ ସେଲ୍ଫି ୱିଥ୍ ତିରଙ୍ଗା, ସେଥିରେ ଆପଣମାନେ ଅପଲୋଡ଼ କରିକି ନିଜର ଡିଜିଟାଲ ପ୍ରମାଣପତ୍ର, ଡିଜିଟାଲ ସାର୍ଟିଫିକେଟ୍ ଆପଣମାନେ ସେଥିରୁ ଡାଉନଲୋଡ଼ କରିପାରିବେ। ତେଣୁ ତିରଙ୍ଗା ଆମମାନଙ୍କର ଗୋଟେ ପରିଚୟ। ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ତଥା ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଏ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ପ୍ରତ୍ୟେକଟି ବ୍ୟକ୍ତିବିଶେଷକୁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ବିଶେଷ ଅନୁରୋଧ।